ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ହୁଳହୁଳି ପଡ଼ିଲା, ଶଙ୍ଖ ବାଜିଲା, ଝିଅ ବାହାଘରଠୁ ବଳି ପୁଣ୍ୟ କାମଟେ ହେଲା। ବିଧବା ବୋହୂର ମଥାରେ ସିନ୍ଦୁର ଲାଗିଲା। ଶାଶୁଘରୁ ଝିଅଟି ଏପରି ବିଦା ହେଲା 2 ମାସ ତଳେ ସ୍ୱାମୀକୁ ହରାଇଥିବା ପତ୍ନୀ। ଏକ ଆଦର୍ଶ ଓଡ଼ିଆ ପରିବାରର ଉଦାରତାର କଥା, ଯାହା ଦିଏ ମାନବିକତାର ପରିଚୟ। ଏଥିସହ ଏହା ସୃଷ୍ଟି କରିଛି ଶାଶୁ ବୋହୂ ସମ୍ପର୍କର ଏକ ନିଆରା ପରିଭାଷା। ଅନୁଗୁଳ ଜିଲ୍ଲା ତାଳଚେରର ଗୋବରା ଗ୍ରାମ। 2019 ମସିହା ଫେବୃଆରୀ ମାସରେ ଗୋବରା ଗ୍ରାମର ପୂର୍ବତନ ସରପଞ୍ଚ ପ୍ରତିମା ବେହେରାଙ୍କ ସାନ ପୁଅ ରଶ୍ମି ରଞ୍ଜନଙ୍କୁ ବିବାହ କରନ୍ତି ତୁରଙ୍ଗ ଗ୍ରାମର ଲିଲି ବେହେରା। ବିବାହର 5 ମାସ ପର୍ଯ୍ୟନ୍ତ ବେଶ ହସ ଖୁସିରେ ଚାଲେ ନବଦମ୍ପତିଙ୍କ ବୈବାହିକ ଜୀବନ। ହଠାତ୍ ଭାଗ୍ୟ ଦାଉ ସାଧେ। ଭରତପୁର କୋଇଲା ଖଣି ଦୁର୍ଘଟଣାରେ ଆରପାରିକୁ ଚାଲିଯାଆନ୍ତି ରଶ୍ମି ରଞ୍ଜନ। ପ୍ରତିମା ଦେବୀଙ୍କ ଘର ଛାରଖାର ହୋଇଯାଏ। ସାନ ଭାଇର ମୃତ୍ୟୁ ପରେ ଭାଇ ବୋଉର ମୁହଁକୁ ଚାହିଁ ବିବ୍ରତ ହୁଅନ୍ତି ବଡ଼ ପୁଅ ପ୍ରୀତିରଞ୍ଜନ ଓ ତାଙ୍କ ପତ୍ନୀ। ଘରେ କଥା ପଡ଼େ, ସ୍ୱଳ୍ପ ବୟସ୍କା ଲିଲିଙ୍କୁ ବିଧବା ଦୁଃଖରେ ଦେଖିପାରନ୍ତି ନାହିଁ ପରିବାର ଲୋକ। ଲିଲିକୁ ଦ୍ୱିତୀୟ ବିବାହ ପାଇଁ ବୁଝାନ୍ତି ଶାଶୁ। ପ୍ରଥମେ ସେ ମନା କରନ୍ତେନି ବା କିପରି? ସ୍ୱାମୀ ଚାଲିଯିବାକୁ 2 ମାସ ହିଁ ତ ହୋଇଛି, କେମିତି ବୁଝାଇ ପାରନ୍ତେ ଅବା ମନକୁ? ତଥାପି ବି ଶାଶୁକୁ ମା ପରି ମାନୁଥିବା ଲିଲି ଶାଶୁଙ୍କ କଥା କାଟି ପାରନ୍ତି ନାହିଁ। ସମସ୍ତଙ୍କ କଥାକୁ ସମ୍ମାନ ଦେଇ ବିବାହ ପାଇଁ ହଁ ଭରନ୍ତି। ପ୍ରତିମା ଦେବୀ ବୋହୂର ବିବାହ ପ୍ରସ୍ତାବ ନେଇ ପହଞ୍ଚନ୍ତି ହେମୁସରପଡ଼ାର ବାସିନ୍ଦା ନିଜ ଭାଇ ପ୍ରାଣବନ୍ଧୁ ବେହେରାଙ୍କ ପାଖରେ। ପ୍ରାଣବନ୍ଧୁ ବେହେରାଙ୍କ ପୁଅ ସଂଗ୍ରାମ ବେହେରା ସହ ବିବାହ ସ୍ଥିର ହୁଏ। ଭଣଜା ବୋହୂକୁ ନିଜ ଘରକୁ ବୋହୂ କରି ନେବାକୁ ତିଳେ ବି କୁଣ୍ଠା କରନ୍ତି ନାହିଁ ପ୍ରାଣବନ୍ଧୁ ବାବୁ। ଲିଲିଙ୍କ ବାପା ଘର ଲୋକ, ପ୍ରତିମା ଦେବୀଙ୍କ ପରିବାର ଓ ପ୍ରାଣବନ୍ଧୁ ବାବୁଙ୍କ ପରିବାର ଲୋକଙ୍କ ଉପସ୍ଥିତିରେ ଶେଷରେ ବୁଧବାର ପୂର୍ବାହ୍ନ 11ଟା ସମୟରେ ଅନୁଗୁଳର ରାଜକିଶୋରପଡ଼ା ଜଗନ୍ନାଥ ମନ୍ଦିରରେ ବିବାହ ସମ୍ପନ୍ନ ହୁଏ। ଅନୁଗୁଳରୁ ମହେଶ ମମରାଜଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।